ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଆଉ କିଛି ଚାହାନ୍ତି କି? ଗୋଟେ ପ୍ରଶ୍ନ ଚିହ୍ନ। ଆଉ କିଛି ଚାହାନ୍ତି କି? ମସ୍ତ ଖୋଲନ୍ତୁ ମୀଖା ତାର 6 ପର୍ବ 8 ପଦ। ହେ ମନୁଷ୍ୟ ସନ୍ତାନ, ଯାହା ଉତ୍ତମ ସେ ତାହା ତୁମକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହାଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ଏଠି ମୀଖା ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହୁଛନ୍ତି, ପ୍ରଭୁ ଆଉ କିଛି ଚାହାନ୍ତି କି? ଗୋଟେ ପ୍ରଶ୍ନ ଚିହ୍ନ। ଆମେ ବେଳେବେଳେ କହୁଛୁ, ପ୍ରଭୁ ଆପଣଙ୍କୁ କ'ଣ ଲୋଡ଼ା ପ୍ରଭୁ କୁହନ୍ତୁ, ମୁଁ ଆପଣଙ୍କୁ ଆଣିକି ଦେବି, ଆପଣ ଯାହା କହିବେ ମୁଁ କରିବି ପ୍ରଭୁ, ପ୍ରଭୁ ମୁଁ ସେୟା କରିବି, ମୁଁ ଏୟା କରିବି। ଆମେ ଗୁଡ଼ିଏ କଥା କହିଥାଉଛୁ। ପ୍ରଭୁ କ'ଣ ଚାହାନ୍ତି ଏଇଠି ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ସ୍ୱୀକାର କରନ୍ତି, ଜଣାନ୍ତି। ଲେଖାଯାଉଛି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମକୁ ଜଣାଇଅଛନ୍ତି। ଯାହା ଉତ୍ତମ, ଯୋଉଟା ସବୁଠାରୁ ବେଷ୍ଟ, ସେଇଟା ପ୍ରଭୁ ଆପଣଙ୍କୁ ଜଣାଇଛନ୍ତି। କ'ଣ କରିଛନ୍ତି? ନ୍ୟାୟାଚରଣ। କ'ଣ ନ୍ୟାୟାଚରଣ? ଆମେ କ'ଣ କରୁଛୁ? ଯୋଉଠି ଅନ୍ୟାୟ ସେଠି ହାତ ପସେଇ ଦଉଛୁ। ଆମେ ଅନ୍ୟାୟ କାମକୁ ନ୍ୟାୟ ବୋଲି କହୁଛୁ। ଯେ ଅନ୍ୟାୟ କରୁଛି ତାର ସପକ୍ଷରେ ଯାଉଛୁ। ନ୍ୟାୟ କରିବା ପାଇଁ କେହି ନାହିଁ। ଗରିବ ଲୋକ ପ୍ରତି ଯଦି ଅନ୍ୟାୟ ହେଉଛି ଆମେ ଚୁପ୍ ହେଇଯାଉଛୁ। ଯାହାର କେହି ନାହିଁ ସେଠି ଆମେ ଚୁପ୍ ହେଇଯାଉଛୁ। ଯଦି ଯାହା ପଛରେ ଆମେ ଗଲେ ଆମର ଫାଇଦା ଉଠିବ, ତା ପଛରେ ଆମେ ଯାଉଛୁ। ନ୍ୟାୟ ନାହିଁ। ଆଜିର ସମୟରେ ଧର୍ମସ୍ଥାନରେ ଦେଖନ୍ତୁ ବା ଆପଣ ସମାଜରେ ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ନ୍ୟାୟ ନାହିଁ, ଅନ୍ୟାୟ। ଅନ୍ୟାୟକୁ ଆମେ ନ୍ୟାୟ ବୋଲି ଭାବିଛୁ। ଆପଣ ଦେଖିବେ ସ୍କୁଲ କଲେଜରେ ଅନ୍ୟାୟ ହୁଏ, ଥାନାରେ ଅନ୍ୟାୟ ହୁଏ, କୋର୍ଟରେ ଅନ୍ୟାୟ ହୁଏ, ମେଡିକାଲରେ ଅନ୍ୟାୟ ହୁଏ, ଘରେ ଅନ୍ୟାୟ ହୁଏ, ଜମି ଭାଗବଣ୍ଟାରେ ଅନ୍ୟାୟ ହୁଏ, ଗରିବ ପ୍ରତି ଅନ୍ୟାୟ ହୁଏ, ଯେଉଁମାନେ କୁଲି ମଜୁରୀ କରନ୍ତି ସେମାନଙ୍କ ପ୍ରତି ଅନ୍ୟାୟ ହୁଏ। ଗୁଡ଼ିଏ ଜାଗାରେ ଆପଣ ଦେଖିବେ ଅନ୍ୟାୟ, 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 ଦୁର୍ନୀତି ଚାଲିଛି। ଉତ୍ତମ କ'ଣ? ଯେ ନ୍ୟାୟାଚରଣ କରିବା, ନ୍ୟାୟ କରିବା। ଅନେକ ଥର ଆପଣ ଦେଖିବେ ଘରେ ମଧ୍ୟ ଆମେ ନ୍ୟାୟାଚରଣ କରିନଥାଉ, ଅନ୍ୟାୟରେ ଆମେ ସାଥୀ ଦେଇଥାଉ, ଅନ୍ୟାୟର ସପକ୍ଷରେ ଆମେ କଥା କହିଥାଉ। ଲେଖାଯାଉଛି କ'ଣ ଉତ୍ତମ? ନ୍ୟାୟାଚରଣ ଭଲ ପାଇବା, ନ୍ୟାୟାଚରଣ ଆଉ ଦୟା ଭଲ ପାଇବା। ଦୟା, ଆମେ ଦୟା କରୁ କି? ଆମେ ସେମାନଙ୍କୁ ଦୟା କରିଥାଉ ଯେଉଁମାନଙ୍କୁ ଦୟା କଲେ ଆମର ଫାଇଦା ଆସିଥାଏ। ଆଉ ବେଳେବେଳେ ଆମ ହାତରେ ଯଦି କାହାର କିଛି ଦୟା କରିବାର ଥିବ, ଆମେ କରିବି ନଥାଉ। ଆମକୁ ଯେତେବେଳେ ପଦପଦବୀ ମିଳେ, ଅଧିକାର ମିଳେ, ଦାୟିତ୍ୱ ମିଳେ, ଆମେ ଦୟା କରିନଥାଉ। ଅନେକଙ୍କୁ ଦେଖିବେ ପଦପଦବୀରେ ରହିବା ସମୟରେ କାହାରିକୁ ଦୟା କରନ୍ତି ନାହିଁ। ଆପଣ ଶୁଣିଥିବେ, ନାଇଁ ସେ ଅଫିସର ଥିଲେ ଏତେ ବର୍ଷ, କିନ୍ତୁ କାହାକୁ ଦୟା କରିନାହାନ୍ତି। ସେ ଥାନା ବାବୁ କାହାକୁ ଦୟା କରିନାହାନ୍ତି, ସେ ଆଜ୍ଞା କିଛି କରିନାହାନ୍ତି, ସେ ପୋଷ୍ଟରେ ଏତେ ଦିନ ରହିଲେ ସେ କାହାକୁ ଦୟା କରିନାହାନ୍ତି। ଦେଖନ୍ତୁ, ଆପଣ ବି ଭାବି ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଦୟା କରିବାର ସୁଯୋଗ ଥିଲା ଆପଣ ଦୟା କରିନାହାନ୍ତି, ଅନ୍ୟକୁ ସାହାଯ୍ୟ କରିବାର ସମୟ ଥିଲା ସାହାଯ୍ୟ କରିନାହାନ୍ତି। ନ୍ୟାୟାଚରଣ, ଦୟା ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। କାହା ସହିତ ଗମନାଗମନ କରିବା? ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ଆମେ ଅନ୍ୟମାନଙ୍କ ସହିତ ଗମନାଗମନ କରିବା ପାଇଁ ପସନ୍ଦ କରୁଛୁ, ପରମେଶ୍ୱରଙ୍କ ସହିତ କେମିତି? ନମ୍ର ଭାବରେ।
ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତି ଲାଭ କରୁଛନ୍ତି, ଗର୍ବୀ ହେଇଯାଉଛନ୍ତି। ସେମାନେ କହୁଛନ୍ତି, ମୁଁ ପ୍ରଭୁଙ୍କୁ ଦେଖିଛି, ମୁଁ ପ୍ରଭୁଙ୍କର ଛବି ଦେଖିଲି, ପ୍ରଭୁ ମୋତେ ଏଇଟା ପ୍ରକାଶ କଲେ। ନମ୍ରତା ଆସୁନାହିଁ। ସେ କହିବା ପାଇଁ ଚାହେଁ ଯେ ଆପଣମାନେ କେହି ପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି, ମୁଁ ପାଇଛି, ମୁଁ 5 ଥର ପ୍ରଭୁଙ୍କ ଦର୍ଶନ ପାଇଛି। ଆମେ ଗୁଡ଼ିଏ ବିଷୟ କହି ଗର୍ବ କରୁ। ନମ୍ର ଭାବରେ ପ୍ରଭୁଙ୍କ ସହିତ ଗମନାଗମନ କରୁ। ଆଜି ପ୍ରାର୍ଥନା କରିବା, କାରଣ ପ୍ରଭୁ ଆଉ କିଛି ଚାହାନ୍ତି କି? କିଛି ଚାହାନ୍ତି ନାହିଁ। ଆପଣ କେତେ ଦାନ ଦେବେ, କେତେ ତପସ୍ୟା କରିବେ, କେତେ ତ୍ୟାଗ କରିବେ, ଏଇଟା ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି କ'ଣ ନା, ଆପଣ ଆଉ ମୁଁ କ'ଣ କରିବୁ? ନ୍ୟାୟାଚରଣ କରିବୁ, ଦୟା ଭଲ ପାଇବୁ, ଆଉ ନମ୍ର ଭାବରେ ପ୍ରଭୁଙ୍କ ସହିତ ଗମନାଗମନ କରିବୁ। ଏହା ଛଡ଼ା ସଦାପ୍ରଭୁ ଆଉ କିଛି ଚାହୁଁନାହାନ୍ତି, କିଛି ଆଉ କିଛି ନାହିଁ। ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି କି? ଆମେ ଜଗତ ସହିତ ତାଳ ମିଶାଇକି ଚାଲିଛୁ। ଜଗତ ଯୁଆଡ଼େ ଯାଉଛି, ଆମେ ବି ସିଆଡ଼େ ଯାଉଛୁ। ପ୍ରଚାରକ, ପାଳକମାନେ, ବିଶ୍ୱାସୀମାନେ ସମସ୍ତେ ଜଗତରେ ଅଣ୍ଟା ଭିଡ଼ିକି ଦୌଡ଼ୁଛୁ। ଆମେ ସମସ୍ତେ ଗୋଟେ ଲୟରେ ଯାଉଛୁ। ପ୍ରଭୁଙ୍କ ସହିତ ଚାଲୁଛୁ କି? ଆଜି ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଟିକେ ଦେଖନ୍ତୁ, ଆପଣ ଧ୍ୟାନସ୍ଥ ଦେଖନ୍ତୁ, ଆପଣ ପ୍ରଭୁଙ୍କ ସହିତ ଗମନାଗମନ କରନ୍ତି କି? ଚେଷ୍ଟା କରିବା ନ୍ୟାୟାଚରଣ, ନ୍ୟାୟ କରିବା। ଯୋଉଠି ଅନ୍ୟାୟ ହେଉଛି ଆପଣ ଶୁଅନ୍ତୁ ନାହିଁ, ସହିଯାଆନ୍ତୁ ନାହିଁ, କୁହନ୍ତୁ। ଅନ୍ୟାୟ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଦୟାକୁ ଭଲ ପାଆନ୍ତୁ, ଦୟା କରିବା ପାଇଁ। ଆଉ ସବୁଠାରୁ ବଡ଼ ବିଷୟ, ପ୍ରଭୁଙ୍କ ସହିତ ଗମନାଗମନ କରିବା ପାଇଁ। ୟା ଛଡ଼ା ପ୍ରଭୁ କିଛି ଚାହୁଁନାହାନ୍ତି। ମୀଖା ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରଭୁ ଏଇ କଥା ଆପଣା ଲୋକମାନଙ୍କୁ କହିବା ପାଇଁ ଚାହାନ୍ତି, ସେ ଜଣାଇବା ପାଇଁ ଚାହାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଉ କିଛି ଚାହାନ୍ତି କି? ସେ ଯାହା ଚାହାନ୍ତି ସେ କହିଦେଇଛନ୍ତି। ସେ ଯାହା କହିନାହାନ୍ତି ଆମେ ସେଇଟା କରିବା ପାଇଁ ଚିନ୍ତା କରୁଛୁ। ପ୍ରଭୁ ଆଉ କିଛି କୁହ। ପ୍ରଭୁ କହୁଛନ୍ତି ବା ସେତିକି କର। ଆଜି ମଣ୍ଡଳୀ ମଧ୍ୟରେ ସୁଦ୍ଧା ଆପଣ ଦେଖିବେ ନ୍ୟାୟ ନାହିଁ। ଯେଉଁମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଏ, ସେ ସମସ୍ତେ ସେମାନେ ନ୍ୟାୟ କରନ୍ତି। ଗ୍ରାମ୍ୟ ମଣ୍ଡଳୀ ଗୁଡ଼ିକରେ ନ୍ୟାୟ ହୁଏ ନାହିଁ। ଲୋକମାନେ ଗରିବମାନଙ୍କ ସାଥୀ ଦିଅନ୍ତି ନାହିଁ, ଧନୀମାନଙ୍କ ଯାହା ଇଚ୍ଛା ତାହା କରନ୍ତି। ସେମାନଙ୍କ କଥା ବି ଶୁଣନ୍ତିନି, ସେମାନଙ୍କୁ ଦୟା ବି କରନ୍ତିନି। କେମିତି ହେବ? ଆସୁ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଆମେ ସଂକଳ୍ପ କରିବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆପଣ ଯାହା ଚାହାନ୍ତି ତାହା କହିଛନ୍ତି। ତଦନୁଯାୟୀ ଜୀବନ କାଟିବା ପାଇଁ ସାହାଯ୍ୟ କର, ନ୍ୟାୟଚରଣ କରିବା ପାଇଁ, ଦୟା ଭଲ ପାଇବା ପାଇଁ ଆଉ ନମ୍ର ଭାବରେ ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଆପଣ ହସ୍ତ ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।